ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ହିତାଧିକାରୀଙ୍କ କାମରେ ଆସୁନି ଶୌଚାଳୟ। ଠିକାଦାରଙ୍କ ମନମୁଖୀ କାମ ପାଇଁ ହଇରାଣ ହେଉଛନ୍ତି ହିତାଧିକାରୀ। କେଉଁଠି ଚାଷ ଜମିରେ ତ କେଉଁଠି କେନାଲ ହୁଡ଼ାରେ ତିଆରି ହୋଇଛି ଘର। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରେ ତିଆରି ହୋଇଥିବା ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟ। 12,000 ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହୋଇଛି ପାଇଖାନା। ହେଲେ କେଉଁଠି ଖାଲି ଖାଲ ଅଛି ତ କେଉଁଠି ଢାଙ୍କୁଣୀ ନାହିଁ, ଆଉ କେଉଁଠି ଶୌଚାଳୟ ପାଲଟିଛି କାଠ ଗୋଦାମ ଘର। ଠିକାଦାରଙ୍କ ମନମୁଖୀ କାମ ପାଇଁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏହା ବ୍ୟବହାର ଉପଯୋଗୀ ହୋଇନାହିଁ।
ହଁ, ଲାଟ୍ରିନ୍ ପାଇଛୁ ଆଜ୍ଞା, ତିନିଟା ଲାଟ୍ରିନ୍ ପାଇଥିଲୁ। ମାତ୍ର ସେ ଲାଟ୍ରିନ୍ରେ ୟାନ୍ ମାନେ ୟୁଜ୍ କରି ହେବା ନା କିଛି କିଛି ଫେସନ୍ ପଡ଼ିଛି। ସେଟା ସେ ଠିକାଦାର ମାନେ ତିଆରି କରିଥିଲେ, 2-3 ବର୍ଷ ହେଇଗଲା ହେସନ ପଡ଼ିଛି, ସେଟା ୟୁଜ୍ କରିପାରବାନି କିଛି ନି, ହେସନ ରହିଛି।
ଖାଲ କୋଡ଼ାର ଠିକଣା ନି, ଖାଲ କୋଳନୁ ତ ଖାଲର ପଇସା ଆମକେ ନି ପାଲାର। କେନ୍ଟା ଯେ ବନେ ହେବା ବୋଲବ ବ୍ୟବହାର ନେଇ ନା ହେଦେ ସେ କେନ୍ଟା ଯେ ବେଲ ଦିଟେ ଭରି ଦେଇଛେ ମୁଇଁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ପ୍ରାୟ 50,000ରୁ ଅଧିକ ହିତାଧିକାରୀଙ୍କୁ ସ୍ୱଚ୍ଛ ଭାରତ ମିଶନରେ ମିଳିଛି ଶୌଚାଳୟ। ହେଲେ ପ୍ରକୃତ ପକ୍ଷେ ନିର୍ମାଣ ଶେଷ ନ ହୋଇ କେବଳ କାଗଜପତ୍ରରେ ହିଁ ଶେଷ ହୋଇଛି। ଫଳରେ ଠିକାଦାରମାନେ ମାଲାମାଲ ହେଉଥିବା ବେଳେ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
କିନ୍ତୁ ଇଟ୍ 400-500 ଆନଲା ଆଜ୍ଞା, ରଚି ଦେଲା, ଛୁଚା ବେଲ୍ ନାଇଁ କି ସିମେଣ୍ଟ ବୋରେକ ଆନଲା ଆର୍ ସଟପଟ ଚଟେଇ ଦେଲା, ବାଥରୁମ୍ ଗାଡ଼ାନି ଫାଡ଼ାନି। ମାତର ନେଇକି ଆଜ୍ଞା ନେଇକି 12,000 13,000 ଇଟା ଆଇସି ବେଲେ ଠିକାଦାର ମାନେ ସବୁ ଲାଭ ଝାଡ଼ି ଦେଇଛେ ଆଜ୍ଞା। ସେ ଲାଟ୍ରିନ୍ କେ ତ ମା ଭଇନ ଯିବାକେ ଡରୁଛି।
ତ ଆଗରୁ ତ କାଣା ହେଇଥିଲା ମୁଇଁ ନାଇଁ ଜାନି, କିନ୍ତୁ ବର୍ତ୍ତମାନ ମୋର୍ ଧ୍ୟାନରେ ଆସିଲା ବେଲେ ମୁଇଁ ତଦାରଖ କରିକିରି ଯେନ୍ଟା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଚେଷ୍ଟା କରିବି।
ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଧର୍ମଗଡ଼ରେ ନିର୍ମାଣ ହୋଇଛି ଶୌଚାଳୟ। ଠିକାଦାର ମାଲାମାଲ ହେଉଥିବା ବେଳେ ହତାଶ ହେଉଛନ୍ତି ହିତାଧିକାରୀ। ତେବେ ସରକାରଙ୍କ ପକ୍ଷରୁ ଏହାର ତଦନ୍ତ କରାଗଲେ ପ୍ରକୃତ ଘୋଟାଲା ସାମ୍ନାକୁ ଆସିବ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।